ଜଗନ୍ନାଥ ସାଙ୍ଗମାନେ, welcome back to new video. ତ ଆଜିର ଭିଡ଼ିଓରେ କ'ଣ ଅଛି? କିଛି ନାହିଁ ସ୍ପେଶାଲ ସେମିତି, ବାସ୍ ସେତିକି। ମୁଁ ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ଆସିକି ପୁଣି ଆଉ ଥରେ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ଯେହେତୁ ଆଜି ଗୋଟେ ଏତେ ବଡ଼ ଦିନ ମହାଶିବରାତ୍ରି, ତ ଏଠି ପାଖରେ ଶିବ ମନ୍ଦିର ଅଛି କି ନାହିଁ ମୁଁ ଜାଣିନି। ଯଦି ନଥିବ, ଯେକୌଣସି ମନ୍ଦିର ବି ହେଲେ ପାଖରେ ଥିବ, ତ ସେ ମନ୍ଦିରରେ ଟିକେ ଯାଇକି ଭଗବାନଙ୍କୁ ଦର୍ଶନ କରିକି ଆସିବା। ଟିକେ ପାଦୁକା ପାଇକି, ସକାଳୁ ପହରୁ କିଛି ବି ଖାଇନାହିଁ, ତ ସେଠୁ ପ୍ରସାଦ ଟିକେ ପାଇକି ଆସିଲା ପରେ ତାପରେ ରୁମ୍ରେ ମୁଁ ଖାଇବି। ଲେଟ୍ ନ କରିକି ଯିବା। ଅଲଗା ମନ୍ଦିର ଲୋକମାନେ ବି ଏଠି ଦର୍ଶନ ପାଇଁ ଆସୁଛନ୍ତି, ତ ଆମେ ଲେଟ୍ ନ କରିକି ଭିତରକୁ ଯାଇକି ଦର୍ଶନ କରିବା। ଏଠି ଗୋଡ଼ ଧୋଇବା, ତାପରେ ଆମେ ଭିତରକୁ ଯିବା।
ନିରଞ୍ଜନ ଭକ୍ତନାମଧେୟସ୍ୟ ଅମ୍ବିକେଶ୍ୱରନାମଧେୟସ୍ୟାं ସହ କୁଟୁମ୍ବସ୍ୟୋଦକେନଃ।
ମାନେ ଫାଇନାଲି ମହାଦେବଙ୍କର ଦର୍ଶନ ହେଇଗଲା। ବର୍ତ୍ତମାନ ରୁମ୍କୁ ଯିବା। ତ ଆଜି ସଣ୍ଡେ ବୋଲି ମୁଁ ଭୁଲି ଯାଇଥିଲି। ତ ଆଜି ସଣ୍ଡେ ବୋଲି ଆମର ଏଠି ହାଟ ଲାଗିଛି। ଯେମିତି ପରିବାପତ୍ର ଟିକେ ଚିପ୍ ରେଟ୍ରେ ମିଳେ, ସେମିତି ସବୁ ଉଠା ଦୋକାନ ମାନେ ବହୁତ ଆସିଛନ୍ତି ଏଠିକି। ମୁଁ ଆପଣଙ୍କୁ ଦେଖାଉଛି ଉଠା ଦୋକାନ ମାନେ ଯେମିତି ହାଟରେ ଏମିତି ମେନ୍ ମାର୍କେଟ ଠାରୁ ଏଠି ଟିକେ ପନିପରିବା ଶସ୍ତାରେ ମିଳେ, ଟିକେ ଫ୍ରେଶ୍ ବି ମିଳେ। ମାନେ ଏଇଟା ବର୍ତ୍ତମାନଠୁ ଲାଗିବ ଯେ ରାତି 9ଟା 10ଟା ଯାଏଁ ଲମ୍ବା ଲମ୍ବା ଲାଉ। ଇଏ କାକୁଡ଼ି ଦେଖନ୍ତୁ, ବାଇଗଣ ଦେଖନ୍ତୁ କେତେ ପ୍ରକାର, ଗୋଲ ବାଇଗଣ, ଲମ୍ବା ବାଇଗଣ, ଗୋଟା ମସଲା ବିକ୍ରି ହେଉଛି ପ୍ୟାକେଟରେ, ଶୁଖୁଆ ବି ବିକ୍ରି ହେଉଛି। ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ଏଟା କି ଶୁଖୁଆ କେଜାଣି। ଏଇଠି ପ୍ୟାକେଟରେ ସବୁ କରିକି ରସୁଣ, ଅଦା, ଲଙ୍କା, ପାମ୍ପଡ଼, ସୋୟାବିନ୍। ଏ ଦେଖନ୍ତୁ ଲମ୍ବା ଲମ୍ବା ଜହ୍ନି, ମାନେ କେତେ ଲମ୍ବା ଲମ୍ବା। ମାନେ ଏଠି ଏମିତି କିଛି ହାଟର ଦୃଶ୍ୟ। ମାନେ ବାବାଙ୍କର ଦର୍ଶନ ହେଇଗଲା, ଏବେ ଭୋଜନର ସମୟ। ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ଅବଭିୟସଲି ଜାଣିସାରିଥିବେ କି ଆଜି ମୋର ଖାଇବାରେ କ'ଣ ଥିବ। ପଖାଳ। ସିରିୟସଲି ବାସି ପଖାଳ ସାଙ୍ଗର ଆହୁରି ଜବରଦସ୍ତ ଲାଗୁଛି। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Then take care, bye bye.